ଆପଣମାନେ ସମସ୍ତେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ କଳାକାରମାନେ ନିଜ ପର୍ସନାଲ ଲାଇଫ ଓ ନିଜ ଫିଲ୍ମ ଗୁଡ଼ିକ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ଏହାଛଡ଼ା ଏହି କଳାକାରମାନେ ନିଜ ଭଲ ଆଫେୟାର ଓ ନିଜ ବିବାହ ପାଇଁ ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି। ତେବେ ବନ୍ଧୁଗଣ, ଗତ କିଛି ସମୟ ହେବ ଓଡ଼ିଆ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଖବରଟି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି ଓ ଆପଣମାନେ ସମସ୍ତେ ଏହି ଖବର ବିଷୟରେ ଜାଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଆଜି ଆମେ ଆପଣମାନଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ବବି ମିଶ୍ର ଓ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଉଭୟ ବବି ଓ କୋଏଲ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରି ସୁନାମ ଅର୍ଜନ କରିଛନ୍ତି ଏବଂ ଏହି ଦୁଇ ଜଣଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ବନ୍ଧୁଗଣ, ବବି ଓ କୋଏଲ ଦୁହେଁ ପରସ୍ପର ସହ ସୁଟିଂ ସେଟ୍ରେ ଭଲ ପାଇ ବିବାହ କରିଥିଲେ। ଏହି ଦୁଇ ଜଣଙ୍କ ଯୋଡ଼ିକୁ ମଧ୍ୟ ଓଡ଼ିଶାବାସୀ ବେଶ ଭଲ ପାଇବା ଦେଇଥିଲେ। ବିବାହର କିଛି ବର୍ଷ ଭଲରେ କଟିଥିଲା, ହେଲେ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ମଧ୍ୟରେ କହଳ ଲାଗିଥିଲା। କହଳ ଲାଗିବା ପରେ କୋଏଲ ବାନାର୍ଜୀ 2 ବର୍ଷ ତଳେ ଓଡ଼ିଶା ଛାଡ଼ି ଚାଲି ଯାଇଥିଲେ। ତେବେ ଗତ ବର୍ଷ କୋଏଲ ନିଜ ବିବାହ ବିଚ୍ଛେଦ କରି ନିଜ ଫ୍ୟାନ୍ସମାନଙ୍କୁ ଜଣାଇଥିଲେ। ଏହା ବିଷୟରେ ଜାଣି ସାରା ଓଡ଼ିଶାର ଲୋକମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ବବି ମିଶ୍ରଙ୍କୁ ଛାଡ଼ିବା ପରେ ସେ ଏବେ କଲିକତାରେ ରହି ବଙ୍ଗଳା ଫିଲ୍ମରେ ଅଭିନୟ କରୁଛନ୍ତି। ତେବେ ବବିଙ୍କ ଠାରୁ ଅଲଗା ହେବା ପରେ କୋଏଲ ବାନାର୍ଜୀ ଏବେ ଦ୍ୱିତୀୟ ବିବାହ କରିଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଏହା ଦେଖି ବବି ମିଶ୍ର ବହୁତ ମନ ଦୁଃଖ କରିଥିଲେ। ମନ ଦୁଃଖ କରିବା ସହ ବବି କହିଥିଲେ, କୋଏଲ ବାନାର୍ଜୀ ଯାହାଙ୍କ ସହ ରହୁଛନ୍ତି ବହୁତ ଖୁସିରେ ରୁହନ୍ତୁ। ଏହା ସହ ସେ କୋଏଲଙ୍କୁ ବହୁତ ଭଲ ପାଆନ୍ତି ବୋଲି ମଧ୍ୟ କହିଥିଲେ। କୋଏଲଙ୍କ ନିଜ ପାଖକୁ ଫେରାଇ ଆଣିବା ପାଇଁ ବବି ଅନେକ ଚେଷ୍ଟା କରିଥିଲେ, ହେଲେ ନିଜ ସ୍ତ୍ରୀଙ୍କୁ ପାଇପାରିଲେ ନାହିଁ।